ବେଳେବେଳେ କୌଣସି କାରଣରୁ ହେଉ ବା ସର୍ଟ ସର୍କିଟରୁ ହେଉ କିମ୍ବା ଗ୍ୟାସ୍ ଲିକ୍ରୁ ନଚେତ୍ ପ୍ରତିଶୋଧରୁ ହେଉ ଅଗ୍ନିକାଣ୍ଡ ଘଟି ଧନଜୀବନ ସବୁକିଛି ନଷ୍ଟଭ୍ରଷ୍ଟ ହେଉଛି। ହେଲେ ଏବେ ଅଗ୍ନିକାଣ୍ଡ ଘଟି ପାଞ୍ଚ ଗୋଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯିବାର ଚିତ୍ର ସାମ୍ନାକୁ ଆସିଛି। ବନ୍ତ ତହସିଲ ଅଧୀନ ବସନ୍ତିଆ ଗ୍ରାମର ଅର୍ଜୁନ ଚରଣ ଦାସଙ୍କ ଗୁହାଳ ଘରେ ଅଗ୍ନିକାଣ୍ଡ ଘଟିଛି। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଏଥିରେ ପାଞ୍ଚଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ସୋମବାର ବିଳମ୍ବିତ ରାତିରେ ଗୁହାଳ ଘରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଚିତ୍କାର ଶୁଣି ପରିବାର ଲୋକେ ଗୋରୁଗୁଡ଼ିକୁ ଫିଟାଇଥିଲେ। ହେଲେ ସେତେବେଳକୁ ସେମାନେ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିସାରିଥିଲେ। ଗୋଟିଏ ବାଛୁରୀକୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଖବର ପାଇ ହାଟଡିହିରୁ ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା। ଆଜି ବନ୍ତ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ମୋନାଲିସା ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଆହତ ବାଛୁରୀର ଚିକିତ୍ସା କରିଥିଲେ। ଅନ୍ୟପକ୍ଷରେ ଆପଣ୍ଡା ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳକୁ ଯାଇ କ୍ଷୟକ୍ଷତି ଆକଳନ କରିଥିଲେ। ବିପନ୍ନ ପରିବାର ଜଣେ ଅଭାବୀ ଚାଷୀ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ରାଜସ୍ୱ ନିରୀକ୍ଷକଙ୍କ ରିପୋର୍ଟ ପରେ କ୍ଷତିଗ୍ରସ୍ତ ପରିବାରକୁ କିଛି ସାହାଯ୍ୟ ମିଳିବ ବୋଲି ପରିବାର ଆଶାବାଦୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।